ଚନ୍ଦନ, ଆପଣ ଯେଉଁଠି ଅଛନ୍ତି ସେଠିକାର ଦୃଶ୍ୟ କିଛି ଏଭଳି ଯେ ଗୋଟିଏ ବସ୍କୁ ଲୋକମାନେ ଠେଲି ଠେଲି ନେଉଛନ୍ତି।
ଦେଖନ୍ତୁ, ଆମେ ଇସ୍କନ ସାମ୍ନାରେ ଅଛୁ, ଗୋଟିଏ ବସକୁ ଠେଲି ଠେଲି ନଉନାହାନ୍ତି।
ଆଚ୍ଛା,
ଆମେ ଦେଖେଇଲୁ ତିନୋଟି ବସ୍ ଅଟକି ରହିଥିଲା, ଏବେ ଗୋଟିଏ ପରେ ଗୋଟିଏ ବସକୁ ପାଣିରୁ ଠେଲି ଠେଲି ବାହାର କରାଯାଉଛି। କାରଣ ଯେତେବେଳେ ଏଇ ବସ୍ ରୁଟରେ ଯାଉଛି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରି ରହିଥିଲେ, ପାଣି ଆକଳନ କରାଯାଇ ପାରିଲା ନାହିଁ ଯେ କେତେ ପାଣି ଅଛି ଏବଂ ପାଣିର ଗଭୀରତା ଆକଳନ ନ କରିବା ପାରିବା ଫଳରେ ଆମେ ଯଦି ଦେଖିବା ଯେ ଇଏ ଗୋଟିଏ ବସ୍ ଅନୁଗୁଳକୁ ଯାତ୍ରା କରୁଛି, ଯୋଉ ବସ୍ ବର୍ତ୍ତମାନ ଭୁବନେଶ୍ୱର ଅନୁଗୁଳ ଇଏ ବସ୍ ଫସି ରହିଛି। ଆଉ ଗୋଟିଏ ବସ୍ ସାମ୍ନାରେ ଦେଖୁଥିବେ ଯେ ସିଟି ବସ୍, ଯାହା ଯୋଉ ରହିଛି ଯେ ଯୋଉମାନେ ହୁଏତ ଯାତ୍ରା କରୁଛନ୍ତି ଭୁବନେଶ୍ୱର ସିଟି ଭିତରେ, ଇଏ ମୋ ବସ୍ ବି ଫସି ରହିଥିଲା। ବର୍ତ୍ତମାନ ମୋ ବସ୍କୁ ଠେଲିକି ବାହାର କରାଯାଇଛି, ଆସିକି ପାଖରେ ରହିଛି ଯୋଉଠି ପାଣି କମିଲାଣି ଟିକେ, ଯୋଉ ଗଭୀର ଜଳ ଭିତରେ ରହିଯାଇଥିଲା। ଏବଂ ତା ଆଗରେ ଆଉ ଗୋଟିଏ ବସ୍ ରହିଛି, ଯୋଉ ବସ୍ଟି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଥିଲା। ସେ ସମ୍ପୂର୍ଣ୍ଣ ଭାବେ ଯୋଉ ବୁଡି ଯାଇଥିଲା ବସ୍ଟି, ସେ ସମ୍ପୂର୍ଣ୍ଣ ଭାବେ ଶୁଖିଲାକୁ ଅଣାଯାଇଛି। କିନ୍ତୁ କଥା ହଉଛି ଯେ ଯାତ୍ରୀମାନେ କୁ ସମସ୍ତଙ୍କୁ ଓହ୍ଲେଇ ଦିଆଯାଉଛି ଏଇଥିପାଇଁ ଯେ ସମସ୍ତେ ବର୍ତ୍ତମାନ ଯୋଉ ରହିଛି ଆଉ ଯିବା ଯାତ୍ରା କରିବା ସମ୍ଭବ ନୁହେଁ ଯାତ୍ରାରେ। ତେଣୁ ଯଦି ଦେଖିବା ଯେ ଗୋଟିଏ ପଟେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, କାରଣ ସିଟି ବସ୍ ଏବଂ ଯୋଉ ରହିଛି ଲାଇନ ବସ୍ ଗୁଡ଼ିକରେ ଯୋଉମାନେ ଫସି ରହିଥିଲେ ଦୀର୍ଘ ସମୟ ଧରିକି।
ତେବେ ଯାହା ଆପଣ ଶୁଣୁଥିଲେ ଯେ ବସ୍ର ଡ୍ରାଇଭର ମାନେ ଆକଳନ କରିପାରିଲେ ନାହିଁ ଏଠି ପାଣି ଜମିଛି, କିନ୍ତୁ ରାସ୍ତାରେ କିଏ କାହିଁକି ବି ଆକଳନ କରିବ ଯେ ରାସ୍ତା ଉପରେ ପାଣି ଚାଲିବ ବୋଲି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା, ଯାହାକି ସ୍ମାର୍ଟ ସିଟିରେ ଦେଖିବାକୁ ମିଳୁଛି। ଆମ ସିନିୟର ରିପୋର୍ଟର ନିରଞ୍ଜନ ମଧ୍ୟ ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଆପଣ କେଉଁ ସ୍ଥାନରେ ଅଛନ୍ତି ଆଉ ସେ ଜାଗାର ଅବ୍ୟବସ୍ଥା କେମିତି?
ରାଜଶ୍ରୀ, ସେ ତ ଯୋଉ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଇଏ ହେଉଛି ଇସ୍କନ ମନ୍ଦିରର ସାମ୍ନାର ଦୃଶ୍ୟ। ଓଭରବ୍ରିଜ, ଫ୍ଲାଏ ଓଭରବ୍ରିଜ ଦେଖୁଛନ୍ତି, ତା ତଳର ଇଏ ଦୃଶ୍ୟ। ମୋର ସହକର୍ମୀ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି ଯେ ବସ୍ ତିନୋଟି ପାଣିର ଉଚ୍ଚତା ଜାଣି ନପାରି ସେ ଯେତେବେଳେ ଅତିକ୍ରମ କରିକି ଗଲେ ଇସ୍କନ ମନ୍ଦିରକୁ, ସେମାନଙ୍କ ବସ୍ ଏଠି ଅଧାରେ ବାଟରେ ଅଟକି ଗଲା ଏବଂ ଆଗକୁ ଯାଇପାରିଲାନି। ସେମାନଙ୍କର କର୍ମଚାରୀ ବସ୍କୁ, ତିନିଟି ବସ୍ ଏଭଳି ମୋ ବସ୍ ଏବଂ ଦୁଇଟି ବେସରକାରୀ ବସ୍କୁ ପେଲି ପେଲି ନେଉଛନ୍ତି ତାଙ୍କର କର୍ମଚାରୀମାନେ। ଆଉ ଏପଟେ ଯଦି ଦୃଶ୍ୟ ଦେଖେଇବି, ଦେଖନ୍ତୁ ଇସ୍କନ ମନ୍ଦିରରୁ ଆଉ କିଛି ସମୟ ପରେ ବରମୁଣ୍ଡା ପଟକୁ ଦୃଶ୍ୟ ଦେଖେଇବା ପାଇଁ କହିବି। ଏଇ ଦେଖୁଛନ୍ତି କେତେ ଦୂର ପର୍ଯ୍ୟନ୍ତ, ପାଖାପାଖି ସିଆରପି ଛକ ପର୍ଯ୍ୟନ୍ତ ଯାତ୍ରୀବାହୀ ବସ୍ ଲମ୍ବା ଲାଇନରେ ଲଗେଇଛନ୍ତି। ସେଥିରେ ମୋ ବସ୍ ରହିଛି, ଅନ୍ୟାନ୍ୟ ବେସରକାରୀ ବସ୍ ମଧ୍ୟ ଅପେକ୍ଷା କରିଛନ୍ତି। କିଛି ଯାତ୍ରୀ ବିରକ୍ତ ହୋଇକି ଓହ୍ଲେଇକି ଚାଲି ଚାଲି ଯାଉଛନ୍ତି। ଆଉ କିଛି ଦୁଇ ଚକିଆ ଗାଡ଼ିରେ ଯେଉଁମାନେ ଯାତ୍ରୀ ଅପେକ୍ଷା କରିଥିଲେ ଯେ ବର୍ଷା ଯୋଗୁଁ ଏଇ ପାଣିକୁ ଭୟ କରିକି ଅତିକ୍ରମ କରିକି ଯାଇପାରୁନଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଅତିକ୍ରମ କରିବାରେ ଲାଗିଛନ୍ତି। ବର୍ଷାଟି ବର୍ତ୍ତମାନ ଠପ୍ ହେଇଛି କିଛି ସମୟ ପାଇଁ। ଏବଂ ଇଏ ହେଉଛି ଦୃଶ୍ୟ, ଏଇ ଯୋଉ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ ଦେଖୁଛନ୍ତି, ପାଣି ଜଳସ୍ତର ମଧ୍ୟ କମୁଛି। ଜନସାଧାରଣଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଇସ୍କନ ମନ୍ଦିରର ଦୃଶ୍ୟ ଦେଖୁଛେ, ଯେତେବେଳେ ଅସରାଏ ବର୍ଷା ହେଉଛି, ଏଭଳି ସ୍ଥିତି ଉପୁଜୁଛି, ଏହାର ସ୍ଥାୟୀ ସମାଧାନ ହେବା ଦରକାର ନା ନାହିଁ?
ସ୍ଥାୟୀ ସମାଧାନ ହେବା ଦରକାର। ଆକ୍ଚୁଆଲି ଦେଖନ୍ତୁ, ବିଜେଡି ସରକାର 25 ବର୍ଷରେ ତେଣୁ କିଛି କରିପାରିଲେନି ଆଜି ଯାଏଁ। ଆକ୍ଚୁଆଲି ଦେଖନ୍ତୁ, ଆମର ବିଜେପି ସରକାର ଆସିଛି, କଣ କରୁଛନ୍ତି ଦେଖିବା ଜନସାଧାରଣ ପାଇଁ। ଆକ୍ଚୁଆଲି 25 ବର୍ଷ ଆମେ ସେମିତି ଦେଖି ଚାଲୁଛୁ, ଆମେ ଛୋଟ ପିଲାବେଳୁ ବି ସେମିତି ଦେଖି ଚାଲୁଛୁ। ଏଇ ଇସ୍କନ ମଠ ସାମ୍ନାରେ ସେମିତି ହିଁ ପାଣି ଜମୁଛି। ଆକ୍ଚୁଆଲି ବହୁତ ଜନସାଧାରଣ ବି ଏଥିରେ ହଇରାଣ ହଉଛନ୍ତି ଆଜ୍ଞା। ଦେଖନ୍ତୁ ଆପଣ କଣ ହଉଛି ସରକାର।
ଏଇ ସରକାର ସ୍ଥାୟୀ ସମାଧାନ କରିବେ?
ହଁ, ମୋର ବିଶ୍ୱାସ, ଆମର ସବୁ ସମସ୍ତଙ୍କର ବିଶ୍ୱାସ ସ୍ଥାୟୀ ସମାଧାନ କରିପାରିବେ।
ତ ରାଜଶ୍ରୀ ଶୁଣୁଥିଲେ, ରାସ୍ତାରେ ଯାଉଥିବା ଚାଳକମାନେ କାର ଧରିକି ଅପେକ୍ଷା କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି ଏବଂ ସେମାନଙ୍କ ମୋବାଇଲରେ ସୁଟ୍ କରୁଛନ୍ତି। ଏଇ ଏଠିକାର ଦୃଶ୍ୟ ଦେଖିପାରୁଥିବେ, ପାଣି ଜଳସ୍ତର କମୁଛି ଧୀରେ ଧୀରେ, ବସ୍ ମାନେ ଆଗେଇ ଆସିଲେଣି। ବରମୁଣ୍ଡା ପଟରୁ ଏବେ କଟକ ଅଭିମୁଖେ ସମସ୍ତ ବସ୍ ଧୀରେ ଧୀରେ ଆଗକୁ ଗଡ଼ି ଆଗକୁ ଚାଲିଲେଣି। ଆଗରେ ଦେଖିପାରୁଥିବେ, ଏଇ ଯୋଉ ଜଳସ୍ତର ବଢି ଯାଇଥିଲା ଇସ୍କନ ମନ୍ଦିର ସାମ୍ନାରେ, ସେମାନେ ଜାଣିପାରିଲେ ନାହିଁ ଏବଂ କିଛି ସମୟ ଅପେକ୍ଷା କରିଥିଲେ ହୁଏତ ସେମାନଙ୍କର ଗାଡ଼ି ଆଜି ଖରାପ ହେଇନଥାନ୍ତା। କିନ୍ତୁ ଯେହେତୁ ପାଖାପାଖି ଟାୟାରରୁ ଉଚ୍ଚ ସ୍ତରରେ ଏଇ ଜଳ ପ୍ରଭାବିତ ହେଉଥିଲା, ସେଇଥିପାଇଁ ତିନିଟି ବସ୍ ସେଇ ରାସ୍ତା କଡ଼ରେ ଅଟକି ରହିଛନ୍ତି। କିଛି ଜନସାଧାରଣଙ୍କର ଆଉଥରେ ପୁଣି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ, ସବୁବେଳେ ବର୍ଷା ହେଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ, ଏହାର ଏଇ ଯୋଉ ନୂଆ ସରକାର ଆସିଛନ୍ତି, ଏହାର ସମାଧାନ କରିବେ?
हाँ, अभी हम लोग गुजरात से आए थे इधर काम करने के लिए। अभी तक तो ठीक लग रहा था इधर का रोड सर्विस, रोड बहुत बढ़िया था, लेकिन जो ड्रेनेज सिस्टम है उसको थोड़ा सही करना चाहिए। जैसे कि अभी हमारे गुजरात में भी बहुत डेवलपमेंट कर दिया है, अभी यहाँ पे भी बीजेपी सरकार आई है तो क्या पता हो सके कुछ।
होगा।
अरे बिल्कुल होगा, मोदी आया है तो इस बार पक्का होगा, टेंशन नहीं लेने का।
ତ ଶୁଣୁଥିଲେ, ଯେ ସମସ୍ତେ ଚାହୁଁଛନ୍ତି ଏହାର ସ୍ଥାୟୀ ସମାଧାନ ହେବା ଦରକାର, ଯେମିତି ଅସରାଏ ବର୍ଷାରେ ଇଏ ସ୍ମାର୍ଟ ସିଟିରେ ଯେଭଳି ବର୍ଷାରେ ଯେମିତି ଗାଡ଼ି ଦୁଇ ଚକିଆ ଯାନ କଥା କୁହନ୍ତୁ, ଚାରି ଚକିଆ ଯାନ କଥା କୁହନ୍ତୁ, ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ସବୁବେଳେ ଅଟକି ଯାଉଛନ୍ତି ଅସରାଏ ବର୍ଷା।
ପାଣି ଜମିବ ହିଁ କାହିଁକି ନିରଞ୍ଜନ, ତାହା ହେଉଛି ବଡ଼ ପ୍ରଶ୍ନ ଏବଂ ସେଥିପାଇଁ ସ୍ୱରେଜ ଡ୍ରେନେଜ ବ୍ୟବସ୍ଥାକୁ ବି ଦାୟୀ କରାଯାଉଛି, ଟାଉନ ପ୍ଲାନକୁ ବି ଦାୟୀ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ସମୟ ଏକ ବ୍ରେକ୍ର।